ନାଁଟା?
ଡେବିଲ୍।
ମାସ୍କ ଲଗେଇ ବୁଲିବାର କ'ଣ ରହିଛି?
କିଛି ନାହିଁ, ଗୋଟେ ଖୁସି।
ଗୋଟେ ଖୁସି। ଏଟା ଗୋଟେ ଲୋକମାନଙ୍କୁ ଗୋଟେ ଉତ୍ସାହ କରୁଛି, entertainment କରୁଛି।
ଉତ୍ସାହିତ କରିବା ପାଇଁ କି ଦେଖନ୍ତୁ କିଛି ବି ଅଛି ଅନେକ।
ତ ଏଇଟା କେମିତି ମୁଣ୍ଡ ଚିନ୍ତାଧାରା କେମିତି ଆସିଲା ଯେ ମାସ୍କ ଲଗେଇ ବୁଲିବେ?
ଚିନ୍ତାଧାରା କିଛି ନାହିଁ, ବାସ୍ ବିକା ହେଉଥିଲା ବାଟରେ ଦେଖିନେଲି, ପିନ୍ଧିଲି, କାଲିଠୁ ଏମିତି ପିନ୍ଧି ବୁଲୁଛୁ। ଏକରେ
ଆଜି ବାଲିଯାତ୍ରା ବୁଲୁଛନ୍ତି ନା ପୁଣି କାଲି ସକାଳେ ବୁଲିବେ?
କାଲି ଆର କେଉଁଠି, ଆଜି ତ ଲାଷ୍ଟ ନା, ଲାଷ୍ଟ ଡେ ତ ଏନ୍ଜୟ କରିବାକୁ ପଡ଼ିବ।
ଏଇ ମାସ୍କଟା ଲଗେଇଲା ପରେ ପୋଲିସ ତରଫରୁ କିଛି ଆକ୍ସନ୍ ନିଆଯାଇଛି?
କିଛି ଆକ୍ସନ୍ ନାହିଁ କାଇଁ।
କାରଣ ମାସ୍କଟା ଲଗେଇଲା ପରେ ଗୋଟେ ବିପଜ୍ଜନକ ସୃଷ୍ଟି ହୁଏ ଯେ ଚୋରି ଚାରି ହଉ, ରାହାଜାନୀ ହଉ।
ଚୋରି, ହଁ, ସେଇଟା ଠିକ୍ କହିଲେ ଆପଣ, କିନ୍ତୁ ପୋଲିସ ଆସିଲେ ଆମେ ବି ଦେଖିଲେ ଆମେ କିଏ ଆକ୍ଚୁଆଲି। ସେ ବି ଆସିକି ଦେଖିପାରୁନାହାନ୍ତି ଆମେ କିଏ। ଯଦି ଆମେ ଚୋରି କରିବା ଥାନ୍ତା ଉଦ୍ଦେଶ୍ୟ, ତ ଆମେ ବିନା ମାସ୍କ ଖୋଲିକି ବୁଲିଥାନ୍ତୁ, କିଛି ଅସୁବିଧା ନାହିଁ।
ନା, ମାସ୍କ ଲଗେଇବା ଦ୍ୱାରା ପୋଲିସ ଭାବିବ ଆପଣ ଚୋରି କରୁଛନ୍ତି।
ଚୋରି କେମିତି ହେଲା?
ଆଉ ମାସ୍କ ଲଗେଇ ବୁଲୁଛନ୍ତି ମାନେ ଏଇଆ ତ ପୋଲିସ ମାନେ ଭାବିବେ।
ପୋଲିସ ଭାବିଲେ କ'ଣ, ଆମେ ବିକା ତାହେଲେ କାହିଁ ହେଉଛି? ତାଙ୍କୁ ପୋଲିସ କହିବା କଥା କି ତୁମେ ବିକୁଛ କାହିଁ ତାହେଲେ? ଏଇଟା ବିକ୍ରି ସିନା ଆମେ କିଣିକି ବୁଲୁଛୁ, କେମିତି ହେଲା ତାହେଲେ ପୁଣି?
ତାହେଲେ ମାସ୍କ ଲଗେଇ ବୁଲିଲା ପରେ ଯେଉଁ ଆସୁଛନ୍ତି ଦର୍ଶକମାନେ, ଜନସମାଗମ ହେଉଛି, ସେମାନେ ଫଟୋ ନେଉଛନ୍ତି?
ହଁ, ବହୁତ ନେଲେଣି, କାଲିଠୁ ବହୁତ ନେଲେଣି।
ଫଟୋ ନେଉଛନ୍ତି, ସେଲ୍ଫି ଉଠାଉଛନ୍ତି?
ସେଲ୍ଫି ଉଠାଉଛନ୍ତି।
କେତେ ଖୁସି ଲାଗୁଛି?
ବଢ଼ିଆ।
ଆଜି ବାଲିଯାତ୍ରା ସରିଯାଉଛି।
ଶେଷ ସେଇଥିପାଇଁ ତ ଆଇଛୁ ଆଜ୍ଞା।
ବାଲିଯାତ୍ରା ସରିଯାଉଛି, ମନରେ କେତେ ଦୁଃଖ ଅଛି?
ବହୁତ ଦୁଃଖ ଅଛି, କାହିଁକିନା 5 ଦିନ ହେଲା ବୁଲୁଛି, ଆଜି ଲାଷ୍ଟ, ଆଉ ତ ଆସିହେବନି ନା।
ପୁଣି ଆର ବର୍ଷକୁ ଅପେକ୍ଷା କରିବେ?
ଆର ବର୍ଷ ୱେଟ୍।